ଓୟୋ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ। ସେ ଗୀତ ତ ଭଲ ଭାଇରାଲ ହେଇଛି। ଆଉ ତାକୁ ପ୍ରଡ୍ୟୁସର ଆମର ଯିଏ ଥିଲେ, ସେ ତାକୁ ଡିଲିଟ୍ କଲେ। ଡିଲିଟ୍ କଲା ପରେ ବି ପୁଣି ବି ସେ ଗୀତ ଚ୍ୟାନେଲ୍, ବିଭିନ୍ନ ଚ୍ୟାନେଲରେ ବାଜିଲା। ତାକୁ ପୁଣି ଅପଲୋଡ଼ କରାଗଲା। ଆଉ ସେ ବି ଗୀତ ବି ଭଲ ମାଇଲେଜ୍ ନେଇଛି, ମାର୍କେଟ ବି ନେଇଛି। ତା ସାଙ୍ଗରେ ଆହୁରି ଅଲଗା ଗୀତ ସବୁ କରିଛି, ଯେମିତି ଓୟୋ ହୋଟେଲରେ ବୟଫ୍ରେଣ୍ଡ ଧରି କିଛି ଦିନ ବୁଲୁଥିଲ, ଏକ୍ସଟ୍ରା କ୍ଲାସ ବାହାନାରେ ତମେ ଲଲିପପ ଚାଟୁଥିଲ, ଏବେ ବାହା ହବା ପାଇଁ ରେଡ଼ି ରହୁଛ, ତମେ ସତୀ ଦୁବ ବୋଲି ଗାଇ ହଉଛ, ତମ ରାଣ ଟିକେ ସତ କହିବ, ତମେ କଢ଼ ଅଛ ନା ଫୁଟି ଯାଇଛ। ଏ ଗୀତ ବର୍ତ୍ତମାନ ଭଲ ମାଇଲେଜ୍ ନେଉଛି, ଭଲ ମାର୍କେଟ ବି ନେଉଛି। ତା ସାଙ୍ଗରେ ଆଉ ଗୋଟେ ଯେଉଁ ସୁପ୍ରିମକୋର୍ଟ ଦେଇଥିଲା ପରକୀୟା ପ୍ରୀତି, ପରକୀୟା ପ୍ରୀତି ଉପରେ, ତା ଉପରେ ଗୋଟେ ଗୀତ ବି, ସିଏ ବି ଭଲ, ମାନେ ୟାଠୁ ଭଲ ମାର୍କେଟ। ସେ ଦୁଇଟାକୁ ଏକା ସାଙ୍ଗରେ ମୁଁ ରିଲିଜ୍ କରିଛି। ଦୁଇଟା ଆଗ ବଢ଼ିଆ ଯାଇଛି, ଭ୍ୟୁ ବି ଭଲ ଯାଉଛି, ବର୍ତ୍ତମାନ ସୁଦ୍ଧା ବି ଯାଉଛି। ସୁପ୍ରିମକୋର୍ଟ ଦେଇ ଦେଇଛି ଗ୍ରୀନ୍ ସିଗ୍ନାଲ, ସ୍ୱାମୀ କି ଛାଡ଼ି ଭାଉଜ ନୂଆ ଘଇତା କରି ଚାଲ। ଆରେ ପରକୀୟା ପ୍ରୀତି ପାପ ନୁହଁ ଆଇନି ଆଜକାଲ, ବିନ୍ଦାସରେ ଭାଉଜ ଯାଏ ନୂଆ ହୋଟେଲ। ସୁପ୍ରିମକୋର୍ଟ ଦେଇ ଦେଇଛି ଗ୍ରୀନ୍ ସିଗ୍ନାଲ, ସ୍ୱାମୀ କି ଛାଡ଼ି ଭାଉଜ ନୂଆ ଘଇତା କରି ଚାଲ।